Next contestant, please. Lalita madam.
ଆଜ୍ଞା।
ଆପଣ ଗୀତ ଗାଆନ୍ତି?
ଆଜ୍ଞା।
କେବେଠୁ ଗାଉଛନ୍ତି?
10th କ୍ଲାସ୍ରୁ ଗାଉଛି।
ବାह, ଶିଖିଛନ୍ତି ଗୀତ?
ଗୀତ ଟିକେ ଟିକେ ଶିଖୁଥିଲି, ପ୍ଲସ୍ ପାଠପଢ଼ା ଟିକେ ଇଏ ହେଲା, ତାପରେ ମେଲୋଡ଼ିର ପ୍ରୋଗ୍ରାମ୍ କଲି ଆଉ।
ଏକାଥରେ ଷ୍ଟେଜରେ ଆପଣ ମଞ୍ଚରେ ଗାଉଛନ୍ତି ନାଇଁ?
ହଁ,
କୋଉ ଟାଇପ୍ର ଗୀତ? ହିନ୍ଦୀ ଫିଲ୍ମ ଗୀତ ଗାଆନ୍ତି?
ମୁଁ ହିନ୍ଦୀ ଗୀତ ବି ଗାଏ, ଓଡ଼ିଆ ଗୀତ, ବେଙ୍ଗଲୀ ଗୀତ, ତେଲୁଗୁ ଗୀତ, ସବୁ ଗୀତ ଗାଏ।
ସବୁ ଗାଆନ୍ତି?
ହଁ, କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ ହେଲା ମୁଁ ଦେଖିକି ଗାଇପାରିବି, ମାନେ ଭୁଲିଯାଏ।
ବାह। ଲିରିକ୍ସ ଦେଖିକିରି।
ପ୍ଲସ୍ ପଏଣ୍ଟ ନା ମାଇନସ୍ ପଏଣ୍ଟ?
ନାଇଁ ନାଇଁ, minus point, Mitu ଭାଇ, ସରି ସରି, ମାଇନସ୍ ପଏଣ୍ଟ।
ଆଚ୍ଛା, ତେଲୁଗୁ ଗୀତ କ'ଣ ସତରେ ଗାଇଦବ ତେଲୁଗୁ ଗୀତ?
ମୁଁ ଦେଖିଲେ କିନ୍ତୁ ଗାଇଦେବି, ତେଲୁଗୁ ଗୀତ ଗାଇଦେବି, ଓଡ଼ିଆରେ ଲେଖିଦେବି, ଗାଇଦେବି।
ଆଚ୍ଛା, ମୁଁ ଗୋଟେ ତାମାନେ ତେଲୁଗୁ କିଛି ଜାଣିନ, ଏମିତି ଶୁଣି କିଛି ଜାଣିନ ନା, ଏମିତି ଶୁଣିକି ଗାଇ ଦଉଛ।
କିଛି ଜାଣିନି। ନା ନା, ହଁ।
ମେମୋରିରେ ତ କିଛି ଥିବ ନା, ସବୁ କ'ଣ ଖାଲି ଦେଖିକି?
ଗୋଟେ ତେଲୁଗୁ କ'ଣ ଦେଖିବା, କ'ଣ ଯୋଉଟା ଗାଇବୁ ଗାଇଲୁ, ମୁଁ ଦେଖିବା କାଳେ ବୁଝିପାରୁଛି କି ନାହିଁ ତେଲୁଗୁ ମାନେ କ'ଣ।
ରାମା ଚିଲକମ୍ମା ପ୍ରେମା ମଲକମ୍ମା, ରାମା ଚିଲକମ୍ମା ପ୍ରେମା ମଲକମ୍ମା, ବାସ୍ ଏତିକି। ମୁଁ ଡାଏରୀ ଦେଖିଲେ ଗାଇଦେବି।
ମୁଁ ଯୋଉ ଗୀତ ଗାଇବି ସେଇଟା ଜାଣିଛୁ ତେଲୁଗୁରେ?
କୋଉଟା?
బంగారు కోడి పెట్ట వచ్చెనండి, హే పప్ప హే పప్ప హే పాప, చింగావి చీర గుట్టు చూసుకోండి, హే పప్ప హే పప్ప హే పాప.
ପାପା ପା,
ବଢ଼ିଆ। ବର୍ତ୍ତମାନ
କିନ୍ତୁ ମୋ ଦେହ ଥରୁଛି।
ଦେହ ଥରୁଛି, ତାମାନେ କ'ଣ ବାଉଁଶ ବନ୍ଧାଯିବ? ବାଉଁଶ ବାନ୍ଧି ଦିଆଯିବ, ଖୁଣ୍ଟି ଦିଟା ଖୁଣ୍ଟିରେ ତତେ ବାନ୍ଧି ଦେଇ।
ମୁଁ ମିଟୁ ଭାଇ କହିଥିଲି ନା, ମୋର ଗୋଟେ ମାଇନସ୍ ପଏଣ୍ଟ, ମୋତେ ଦେହ ଥରୁଛି।
ଥରୁଛି, ତାହେଲେ କରିବା କ'ଣ? ଗୋଟେ ଥରା ଉଠା ଗୀତ ଗାଇଲୁ ଦେଖିବା, ଗୋଟେ ଥରା ଉଠା।
ଗାଇଦେବି ଆଉ। ଭିଜେଇ ଦେଇ ଯା ଥରେ ସାଥୀ ତୁ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲି ଜଳୁ ଇଶାରେ। ଭିଜେଇ ଦେଇ ଯା ଥରେ ସାଥୀ ତୁ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲି ଜଳୁ ଇଶାରେ। ତତେ ଚାହିଁ ଶୋଇ ନାହିଁ ମୁଁ ଆଜି ରାତିରେ, ହୋ ତତେ ଚାହିଁ ଶୋଇ ନାହିଁ ମୁଁ ଆଜି ରାତିରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଥା ପଛେ ଯେତେ ଦୂରେ ଆ ଥରେ ଆ ଥରେ, ଭିଜେଇ ଦେଇ ଯା ଥରେ ସାଥୀ ତୁ ପ୍ରେମ ବର୍ଷାରେ, ଆଜି ସାରା ଦୁନିଆ ଜଳିଲି ଜଳୁ ଈର୍ଷାରେ।
ନା, ଗାଇବାକୁ ତ ପଡ଼ିବ। ଗୋଟେ ଗୀତ ଗାଇପାରିବେ? ମୋର କାହିଁ ଇଚ୍ଛା ହେଉଛି ଟିକେ ଆପଣଙ୍କ ସାଙ୍ଗରେ ଟିକେ ଗୋଟେ ଦି ଲାଇନ୍ ମୋ ସାଙ୍ଗରେ ଗାଇବେ, ମାନେ ଆପଣଙ୍କ ସାଙ୍ଗରେ ଗାଇବାକୁ ପରମିସନ୍ ଦେବେ?
କୋଉଟା? ହଁ ହଁ ସାର୍।
ଗଉରା ଗୀତ ବୋଲି ଗୋଟେ ଗୀତ ଥିଲା, ଜାଣିଛନ୍ତି?
ହଁ ହଁ, ନାଇଁ ନାଇଁ, ମୁଁ ଗାଇଛି, ଆପଣଙ୍କ ସାଙ୍ଗରେ ଗାଇଛି।
ଜାଣିଛନ୍ତି ନା ଖାଲି ଏମିତି ହଉଛନ୍ତି? ମୋ ସାଙ୍ଗରେ?
ଆଜ୍ଞା, ମାନେ ମେଲୋଡ଼ି ପ୍ରୋଗ୍ରାମରେ ଆଜ୍ଞା ଗାଇଛି।
ମୋ ସାଙ୍ଗରେ କେବେ ଗାଇଛ? ମୋ ସାଙ୍ଗରେ?
ହଁ, ଆପଣଙ୍କ ସାଙ୍ଗରେ ନୁହଁ, ମାନେ ଆପଣଙ୍କ ଗୀତ ଗାଇଛି।
ହଁ, ସେଇଆ ହେଇଥିବ।
ହଁ
ଏବେ ଗଉରା ଗୀତ ମୋ ସାଙ୍ଗରେ ଗାଇବେ ତ?
ଆଜ୍ଞା।
ମୁଁ ଏଇଠୁ ପାଟିରେ ମ୍ୟୁଜିକ୍ ବଜେଇ ବଜେଇ ଯାଉଛି, ସେଇଠି ଗଲାବେଳକୁ ଯେମିତି ଗୀତ ଧାଇଁକି ଗାଇବ। ପ୍ରଭୁ ମୋତେ ବଞ୍ଚେଇ ଦିଅ ଠାକୁରେ, ହେ ଠାକୁରେ, ଅପା ଟିକେ ଆଶୀର୍ବାଦ କରିଥାନ୍ତୁ, ସିକୁନି ଭାଇ ଟିକେ ଆଶୀର୍ବାଦ କରିଥାନ୍ତୁ ଜମେଇକି ଠାକୁରେ ପ୍ରଭୁ। ଡାଡାଙ୍ଗ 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 ଡାଙ୍ଗ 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 ଜୟ ଡାଡାଙ୍ଗ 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 ରାଡାଙ୍ଗ ଡାଡାଙ୍ଗ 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 ଡାଙ୍ଗ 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 ଚାରା ରା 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 ହେ ଟାରା ରା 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 ରା।
ଏ ଗଉରା,
I
ଏ ଗଉରା, ଆଜିକାଲି କ'ଣ ଖାଉଛୁ?
I ମାଉଁସ।
ଏ ଗଉରା, ଆଜିକାଲି କ'ଣ ପିଉଛୁ?
କଣ କିଲୋ? ଗୋରସ।
ଏ ଗଉରା, ଏ ଗଉରା, ଆଜିକାଲି କ'ଣ ଖାଉଛୁ?
ମାଉଁସ।
ଏ ଗଉରା, ଆଜିକାଲି କ'ଣ ପିଉଛୁ?
ଗୋରସ।
ଏ ଗଉରା, ପାଠ ପଢ଼ି କରିବୁ କ'ଣ? ଏ ଗଉରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗଉରା, ପାଠ ପଢ଼ି କ'ଣ ହବୁ?
ହତାଶ।
ଭାଇ, ଉତ୍ତର ତ ଭଲ ଦଉଛୁ, ଏତେ ଖୁସିରେ କେମିତି ରହୁଛୁ?
ଭଲ ଲାଗୁଛି। ଜାଣିନ କି? ଜାଣିନ କି? ଗାନ୍ଧୀ ବୁଢା ନୀତି ଧରିଛି, କହିଲା କଟି ଖାଇ କାଟି ପିନ୍ଧୁଛି, ହେବି କାଇ ଭାଇ ଉଦାସ।
ହଁ, ଏ ଗଉରା, ଆଜିକାଲି କ'ଣ ଖାଉଛୁ?
ଅଣ୍ଡା।
ଏ ଗଉରା। ବହୁତ ସାର୍, ସରି, ବହୁତ ଦିନର ଗୀତ, କିଛି ଭାବିବେନି, ବହୁତ ଦିନ ଗୀତ ମୁଣ୍ଡରୁ ପୁରା ବାହାରି ଗଲାଣି।
ନା, କେହି କିଛି ଭାବୁନାହାନ୍ତି।
ସାର୍, କିଛି ଭାବିବେନି, ହେଲା।
ତୁ ଯାହା ଭାବୁଛୁ, କେହି କିଛି ଭାବୁନାହାନ୍ତି।
ସରି, ହେଲା।
ଆପଣ କହିଲେ ଆପଣ ମେଲୋଡ଼ିରେ ଗାଆନ୍ତି, ମଞ୍ଚରେ ଗାଇଛନ୍ତି, କିନ୍ତୁ ଆପଣ ରିଆଜ ଡେଲି କରନ୍ତି?
ନାଇଁ, ରିଆଜ ଡେଲି ମୁଁ କରେନା, ମିଛ କଥା କହିବିନି, ମୁଁ ରିଆଜ ଡେଲି କରେନା, କିନ୍ତୁ ପ୍ରୋଗ୍ରାମରେ ଗାଇଦିଏ ଗୀତ।
ସେଇଟା ଆପଣଙ୍କର ଠିକ୍ ଅଛି, କନଫିଡେନ୍ସଟା ମୋତେ ଭଲ ଲାଗୁଛି। ଆପଣ ବହୁତ କନଫିଡେଣ୍ଟ ସିଙ୍ଗର।
ଆଜ୍ଞା।
And you are an entertainer full time. ଗୋଟେ ମଞ୍ଚ ଯେଉଁ ସ୍ୱରଲକ୍ଷ୍ମୀର ମଞ୍ଚ, ଆମେ ସେଠି କ'ଣ ଖୋଜୁଛୁ? ଆମେ ଏମିତି ଟ୍ୟାଲେଣ୍ଟ ଖୋଜୁଛୁ ଯେଉଁମାନେ ଅଲରେଡ଼ି ବହୁତ ବଢ଼ିଆ ଗାଉଛନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ଇଚ୍ଛାଟା ସେମାନେ ପୂର୍ଣ୍ଣ କରିପାରିନାହାନ୍ତି। ଆପଣ ଅଲରେଡ଼ି ବହୁତ ପ୍ରୋଗ୍ରାମ କରିଛନ୍ତି, ସବୁ କରିଛନ୍ତି। ତେଣୁ ମୋର ଏକ୍ସପେକ୍ଟେସନ୍, ମୋ ପର୍ସନାଲ କଥା ମୁଁ କହୁଛି, ମୁଁ ଯେତେବେଳେ ଆପଣ ଗାଇଲେ, ମୋର ଏକ୍ସପେକ୍ଟେସନ୍ ବହୁତ ହାଇ ଥିଲା ଯେ ଆପଣ ଯେତେବେଳେ ଗାଇବେ ଏମିତି ଗାଇବେ। କିନ୍ତୁ ମୋତେ ସେଟା ମିଳିଲାନି, କମି ଲାଗିଲା। ମାନେ ମୁଁ ଯଦି ଆପଣଙ୍କୁ 100ରୁ ଯଦି କିଏ ମୋତେ ପଚାରିବ କେତେ ମାର୍କସ୍, ମୁଁ 60 ଦେବି। କାହିଁକି ନା ଆପଣଙ୍କ ଗଳାଟା ଷ୍ଟେବଲ୍ ନାହିଁ, ଥରୁଛି, ଅନଷ୍ଟେବଲ୍ ଅଛି ସ୍ୱର, ସେଥିପାଇଁ continuously up and down, up and down ହେଉଛି। ସେଇ ଭଏସ୍ ମଡୁଲେସନଟା ନାହିଁ ଯୋଉଟା ଦରକାର, ଯେଉଁ ସୁଇଟନେସଟା ଦରକାର ନା ଗୋଟେ, ଯେଉଁ ଗୀତ ଗୁଡ଼ା ବି ଆପଣ ଗାଇଲେ ସବୁ ବଢ଼ିଆ ସୁଇଟ୍ ଗୀତ ସବୁ, ସେଇ ସୁଇଟନେସଟା ବି ମିଳିଲାନି। ପ୍ରେଜେଣ୍ଟେସନ୍ ଆପଣଙ୍କର ଏତେ ବେଷ୍ଟ ପରଫର୍ମାନ୍ସ ବୋଲି ମୁଁ କହିବିନି ଆପଣଙ୍କର। ବୁଝିଲେ, ମୁଁ not completely satisfied ମୁଁ କହିବି ମୋ ତରଫରୁ।
ଆଜ୍ଞା।
ଓକେ।
ଭୋକଟା, ସେ ଭୋକଟା ନାହିଁ ଆକ୍ଚୁଆଲି।
ଆଜ୍ଞା। ଆଜ୍ଞା।
ଆପଣ ପେଟ ପୁରି ଯାଇଛି।
ଆଜ୍ଞା।
କାହିଁକିନା ଭୋକ ନଥିଲେ ସେଟା ବାହାରିବନି।
ଆଜ୍ଞା।
ଯିଏ ଆମେ ତାଙ୍କୁ ଖୋଜୁଛୁ, ଯାହାର ଭୋକ ଅଛି ତାକୁ ଦେଲେ ଛଡ଼ା ତା ପୂର୍ଣ୍ଣ ହେବ।
ଆଜ୍ଞା।
ତ ଗାଇବାର ଯେଉଁ ଭୋକଟା, ସେଇଟା ଯାହା କହିଲେ ରାଇଟଲି, ଆପଣ ଅଲରେଡ଼ି ଏକ୍ସପୋଜଡ, ଷ୍ଟେଜରେ ଗାଉଛନ୍ତି, ସବୁ ଗାଉଛନ୍ତି, ଚାରିଆଡ଼େ ଗାଉଛନ୍ତି। ଏଇଠି ଗୋଟେ ଗୀତ ମୁଁ ଗାଇଦେବି ଏବଂ ଗାଇଲେ ମୋ ଜୀବନ ବଦଳିଯିବ, ମୁଁ ଏପର୍ଯ୍ୟନ୍ତ ତର୍ସିକି ଅଛି, ମୋ ଜୀବନରେ ସୁଯୋଗ ପାଇନି, ସୁଯୋଗଟା ମୋର ଏଇଟା ଲାଷ୍ଟ, ଏଇଟା ମୋ ପାଇଁ ସବୁ କଥା, ଏଇଭଳିଆ କଥା ଘଟଣା ଘଟିଲା ନାହିଁ।
ଆଜ୍ଞା।
କାହିଁକିନା ପ୍ରକୃତରେ ଆପଣଙ୍କର ସେ ଭୋକ ନାହିଁ। ଆପଣ ଆସିଛନ୍ତି, ମଞ୍ଚ ଠିକ୍ କରିଛନ୍ତି। ସେ ଭୋକ ଯେତେବେଳେ ହେବ, ମୋର ଏଇ ଗୀତରୁ, ଏଇ ମଞ୍ଚରୁ ମୋ ଜୀବନର ଟ୍ରାକ୍ ଚେଞ୍ଜ ହେବ, ମୋର ପରିବର୍ତ୍ତନ ହେବ, ମୁଁ ଏଇଠୁ ମୁଁ ଚେଞ୍ଜ ହେବାର ଅଛି।
ଆଜ୍ଞା। ଆଜ୍ଞା।
ସେ ଭୋକ ଯେତେବେଳେ ଆସିବ, ଅଟୋମେଟିକଲି ଆପଣ ନେକ୍ସଟ ଲେଭେଲ୍ ପଳେଇବେ।
ଆଜ୍ଞା।
Thank you.
ଆଜ୍ଞା, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।